ନିଶ୍ଚିତ ଭାବରେ ତା ସଫଳ ରୂପାୟନ ହେବ ଏବଂ ମହିଳାମାନଙ୍କର ବିକାଶ ହେବ। ଅନେକ କଥା ରହିଛି ମୋ ପାଖରେ। ମୁଁ ଗୋଟେ ମହିଳା ସ୍ୱାର୍ଥ ସୁରକ୍ଷା ପରିଷଦର ମୁଁ ଜଣେ ଉପଦେଷ୍ଟା ହିସାବରେ ମୁଁ ମଧ୍ୟ ବହୁତ କାମ ସବୁବେଳେ ସବୁବେଳେ କରୁଛି ଏବଂ କରି ଆସୁଛି ମଧ୍ୟ। ସର୍ବପ୍ରଥମେ ମୁଁ କହେ, ଦଳ ମତ ନିର୍ବିଶେଷରେ ମହିଳାମାନଙ୍କର ବିକାଶ ପାଇଁ ମୁଁ ସବୁବେଳେ ଆଗଭର ହେଉଛି। ଏବଂ ଆମର ବାସନ୍ତୀ ଲତା ମ୍ୟାଡ଼ାମ ଯିଏ ବାସନ୍ତୀ ଲତା ନାୟକ, ଯିଏକି ଆମର ସମ୍ପାଦିକା ଅଛନ୍ତି, ସେ ମଧ୍ୟ ସବୁବେଳେ ସବୁବେଳେ ଉଦ୍ୟମ କରନ୍ତି। ଏବଂ ଆମର ଅଞ୍ଜନା ମହାପାତ୍ର, ସିଏ ମଧ୍ୟ ସବୁବେଳେ ମହିଳାମାନଙ୍କର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୁଅନ୍ତି। ଏବଂ ଆମର ବୀଣାପାଣି ମ୍ୟାଡ଼ାମ, ସେ ମଧ୍ୟ ସବୁବେଳେ ମହିଳାମାନଙ୍କର କାର୍ଯ୍ୟରେ ସବୁ ନିୟୋଜିତ ହୁଅନ୍ତି। ମହିଳାମାନଙ୍କର ବିକାଶ ଦିଗରେ ସବୁ ସର୍ବାଦୌ ଚେଷ୍ଟା କରନ୍ତି। ତେଣୁ ଆମେ ଯେତେବେଳେ ଆମକୁ ବିଭିନ୍ନ ରାଜନୈତିକ ଲୋକ, ବିଭିନ୍ନ କ୍ଷେତ୍ରରେ ଲୋକ ଆମକୁ ସଖୀ କଣ୍ଡେଇ କରିକି ରଖିବା ଫଳରେ ଆମେ ଆଜି ନିଷ୍ପେଷିତ, ନିର୍ଯାତିତ ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହଉ ବା ସାମାଜିକ କ୍ଷେତ୍ରରେ ହଉ ବା ସବୁ ଯେକୌଣସି କ୍ଷେତ୍ରରେ ହଉ, ଆମେ ଆଜି ନିର୍ଯାତିତ। ତେଣୁ ମୋର ଏତିକି, ମୁଁ ଜଣେ ପୁରୁଷ ହେଲେ ମଧ୍ୟ ମୁଁ ସବୁବେଳେ କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ଜନନୀର ଉତ୍ଥାନ ନ ହୁଏ, ତାହେଲେ ସାରା ସୃଷ୍ଟି ପ୍ରଳୟ ହେଇଯିବ। ତେଣୁ ଏ ପ୍ରଳୟରୁ ରକ୍ଷା କରିବା ପାଇଁ କେବଳ ଜନନୀ ହିଁ ଏକମାତ୍ର ସାଧକ। ଏବଂ ସେ ମା ମାନେ, ମୁଁ ଆଜି ଏ ମା ମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ବିନମ୍ର ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ସବୁବେଳେ ଚେଷ୍ଟା କରନ୍ତୁ କେମିତି ମା ମାନଙ୍କର ଉନ୍ନତି ହଉ, ଏ ନାରୀ ଜାତିର ଉନ୍ନତି ହଉ, ନାରୀ ସଶକ୍ତିକରଣ ହଉ ଏବଂ ବିକାଶ ହଉ। ଏବଂ ଏ କଥାର ମୁଁ ନିଶ୍ଚିତ ଭାବରେ କହିବି, ଯଦି ସେ ନାରୀଟି ଦେଖନ୍ତୁ, ଆପଣ ଜଣେ ନାରୀ ହିସାବରେ ଅନ୍ୟ ଘରକୁ ଯାଉଛନ୍ତି, କିନ୍ତୁ ସମସ୍ତଙ୍କୁ ଆପଣାର କରିବାର ଶକ୍ତି ଆପଣଙ୍କ ପାଖରେ ଅଛି। ପର ପୁଅଟାକୁ ମଧ୍ୟ ଆପଣାର କରୁଛନ୍ତି, ଶାଶୁ ନଣନ୍ଦ ସମସ୍ତଙ୍କୁ ଆପଣାର କରୁଛନ୍ତି। ସବୁ ତ୍ୟାଗ ପରେ ମଧ୍ୟ ତାକୁ ମଧ୍ୟ ତା ପ୍ରତି ଅପବ୍ୟବହାର ହଉଛି। ଏ କଥା ମଧ୍ୟ ମୁଁ ଚିନ୍ତା କରିବାର କଥା। ମୁଁ ଗୋଟେ କଥା ଆପଣଙ୍କୁ ଛୋଟିଆ ଉଦାହରଣ ଦେବି। ଜଣେ ଲୋକ ଜଣେ ମହିଳା ଜଣେ ଅତ୍ୟାଚାରିତ ହେଇକିରି ଆସିଥିବା ମୋ ପାଖକୁ ଆସିକିରି ଆବେଦନ କରିବା ପରେ ମୁଁ ଯେତେବେଳେ ଯାଇଥିଲି ମୁଁ।